ଆଚ୍ଛା, ୱାଓ। ବୋଇଲେ ଆମେ ତାହେଲେ ୟୁଟ୍ୟୁବରେ ଆସିମୁ ଯାହା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍ ମୋର୍ ଭିଡ଼ିଓ, ଆଉ ଯଦି ଆପଣଙ୍କୁ ଭଲ୍ ଲାଗୁଛି, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓକେ ସବୁବେଲେ ପୁରା ଦେଖୁନ୍, ଫାଷ୍ଟନୁ ଏଣ୍ଡ ତକ୍ ଦେଖୁନ୍। ତ ଦେଖୁନ୍, ଏଇଟା ସକାଲୁ ଗାଧି ଗୁଧା କରି ମୋର୍ ପୂଜାପୂଜି ବି ସରିଯାଇଥିଲାନ। ଆଉ ମୁଇଁ ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଇଥିଲି ନ। କାଁ ହେଲାନି, ଆଜି ଆମେ ପିତୃପକ୍ଷ ଯେନ୍ ବାହ୍ମଣ ଖୁଆ କରସନ୍, ତ ସେଟା କରୁଥିଲୁ। ଆଉ ଚତୁର୍ଦ୍ଦଶୀ ଦିନ ଆମର୍ ବାହ୍ମଣ ଖୁଆ ପଡ଼୍ସି, ତ ଚତୁର୍ଦ୍ଦଶୀ ଦିନ ଏଇଟା ଆମେ କରୁଥିଲୁ। ଆଉ କାଣା ହେସି ନାଇଁ, ଆମେ ସେ ନାନୀ ଘରେ ଯେନ୍ ମୋର୍ ଦେଢ଼ଶାଶ୍ ଘରେ ପାଖେ ଅଛନ୍, ସେମାନଙ୍କୁ ସଭେ ଖାଇଦବ କହେସୁଁ। ବୋଇଲେ ସେ ଗଇଁ ଆଉ ଦୁଇ ଭଞ୍ଜା ହେଇକରି ବାହ୍ମଣ ତିନିଟା ହେଇଯାଏସନ୍, ତ ହେତ୍କି ତି ମୁଇଁ କରିଦେସୁଁ। ଆମେ ବେଶୀ ଲୋକ୍ ନାଇଁ ଡାକୁଁ। ଆଉ ଜୁଏଁ ଭଞ୍ଜା ତ ହେଲେ ସବୁ ଏ କହେସନ୍, ବୋଲେ ତିନି ଜୁଏଁ ଭଞ୍ଜାକେ ବସେଇ ଦେସୁଁ ଏଇଟା। ଆଉ ଦେଖୁନ୍, ଏଟା ମୁଇଁ ରାନ୍ଧୁଥିଲି ମିକ୍ସ ତରକାରୀ। ଲେସୁନ୍ ପିଆଜ ତ କିଛି ନାଇଁ, ବୋଇଲେ ଜିରା ଧନିଆ ଗୁଣ୍ଡ ଯେନ୍ ଘରେ କରିଥିସୁଁ, ସେତି ଏଟା ମୁଇଁ ତରକାରୀ କରିଦେଉଥିଲି। ଆଉ କାଣା ହେଲାନି, ମୁଇଁ ଛୋଟ୍ଟେ କଢ଼େଇତି କରିଦେଲି। ବଡ଼୍ କଢ଼େଇ କରିଥିଲେ ଠିକ୍ ହେଇଥିତା, ସୁରେ ସୁରେ ଛୋଟ୍ କଢ଼େଇତି କରିଦେଲି ବୋଇଲେ ଟିକେ ଘାଣ୍ଟବାର୍କେ ଏନ୍ତା ଅସୁବିଧା ହଉଥାଏ। ଆଉ ଇଆଡ଼େ ଦେଖୁନ୍, ପନିର୍ କରିଥିଲି ବୋଇଲେ ପନିର୍କେ ମୁଇଁ କାଣା କଲି, ଟିକେ ବେଶୀ ନାଇଁ, ଟିକେ ଟିକେ ନା ଛାନ୍ଲା ବାଗିର୍ କରିଦେଲି, ଭାଜ୍ଲା ବାଗିର୍। କାଁ ହେଲାନି, ଟିକେ ନହେଲେ କଞ୍ଚା କଞ୍ଚା ଲାଗ୍ସି, ବୋଇଲେ ଟିକେ ଟିକେ ଭାଜିଦେଲେ ଭଲ୍ ଲାଗ୍ସି, ବେଶୀ ଭାଜିଲେ ବି ନାଇଁ ଭଲ୍ ଲାଗେ। ଆଉ କ୍ୟାପ୍ସିକମ୍କେ ବି ଇଟା ଛାନି ଦଉଥିଲି ଇଆଡ଼େ। ତ ଏନ୍ତା କରି ପନିର୍ ଆଉ କ୍ୟାପ୍ସିକମ୍ ତରକାରୀ କରିଥିଲି। ଆଉ ଚନା ନାଇଁ ଦିଏନ କହୁଥିଲି, ଫେର୍ ଚନା ଟିକେ ବି ଦେଇଦେଲି। ଦେଖୁନ୍, ଏଇଟା ମୁଇଁ କାବୁଲି ଚନା ଏଇଟା ବତୁରେଇ କରି ସିଝେଇଥିଲି, ତ ମିକ୍ସ ତରକାରୀ ଏଇଟା ଚନା ଦେଲି, ତ ଟିକେ ଘାଣ୍ଟବାର୍ ଅସୁବିଧା ହଉଥାଏ। ଆଉ ଇଆଡ଼େ ପନିର୍ ରାନ୍ଧଲି। ଦେଖୁନ୍, ଏଇଟା ପାତଲଘଣ୍ଟା, ଅଦା ଆଉ କାଜୁ ଟିକେ ବାଟି ଦେଇଥିଲି, ଲେସୁନ୍ ପିଆଜ ତ କିଛି ନାଇଁ ଦିଅନ୍ ବୋଲିକରି। ତ ଏଇଟା ସେଟାକେ ଏଇଟା ତାର କଷି ଦଉଛେଁ। ଆଉ ସେଥି ମିର୍ଚା ଗୁଣ୍ଡ ଟିକେ, ନୁନ୍ ଆଉ ଜିରା ଧନିଆ ଗୁଣ୍ଡ ଦେଇକରି ମସଲା କଷିଲା। ଦେଖୁନ୍, ସେ ଚନା ଏଇଟା ଟିକେ ଏଇଟା ନାଇଁ ସିଝାଲେ ବି ହେସି, ବାକି ମୁଇଁ ଟିକେ ବାକି ସିଝେଇ ଦେଇଥିଲି। ଆଉ ଦରଦ ଚନା ହେଟା ନାଇଁ ସିଝାଲେ ବି ସେମିତି ସିଝି ଆସିବି ମସଲା ଥି, ବାକି ମୁଇଁ ଟିକେ ସିଝେଇ ଦେଇଥିଲି। ତାରୁ କ୍ୟାପ୍ସିକମ୍ ଚନା ଦେଇକରି ଏନ୍ତା କରି ଟିକେ ମସଲା ଥି କଷି ହେଇଯିବା। ଧନିଆ ପତର୍ ବି ବାଇଲେ ଭୁଲି ଯିମି ପଛେ ବୋଲିକରି ମୁଇଁ ଆଗରୁ ଦେଇଦେଲି। ଦେଖୁନ୍ ଏଟା। ଆଉ ତାରୁ ପାଏନ୍ ଟିକେ ଦେଇଦେମି। ଆଉ ପାଏନ୍ ଦେଇକରି ତାରୁ ଫୁଟିଲେ ପନିର୍କେ ଲଗାଲେ ଠିକ୍। ସେଟା ସେ କିସମିସ୍ ଟିକେ ଦେଇ ଦେଇଛେଁ। ଦେଖୁନ୍, ଏଟା ପାଏନ୍ ଫୁଟ୍ଲା କି, ତ ତାରୁ ପାଏନ୍ ଫୁଟିଲେ ପନିର୍ ଦେଲେ ଠିକ୍ ହେସି, ଟାଣ୍ ନାଇଁ ହୁଏ, ତାନେ ନରମ୍ ଲାଗ୍ସି। ଯଦି ଗରମ ଝୋଲ୍ଟା ଫୁଟିଯିବା ଆଉ ଯଦି ପନିର୍ ପକାବେ ବେଲେ। ସିଆଡ଼େ ମୁଇଁ ଏଇଟା ଆଲୁ ଆଉ ବାଇଗଣର ଚିପ୍ସ ଛାନି ଦଉଥିଲି। ଆଉ ଏଇ ଯେନ୍ ସସ୍, ଚିଲି ସସ୍, ଟମାଟର ସସ୍ ଦଉଛେଁ କି ନି, ମୁଇଁ ମହାପୁରୁ ଭୋଗ ଲଗାବାରଟା ଉଲଚି ଦେସି। ଗରର ଜିରା ଧନିଆ ହେନ୍ତା ଦେଲାଟା ପହେଲା ଉଲଚି ଦେସି। ତାରୁ ଗରମ ମସଲା ସସ୍ ଯେନ୍ଟା ଦେବାର୍ କଥା ପଛେ ଦେସି ମୁଇଁ। ଆଉ ମହାପୁରୁକେ ଆମେ ସସ୍ ଏନ୍ତା ଦେଲାଟା ଭୋଗ ନାଇଁ ଲଗଉଁ। ଗରମ ମସଲା କି ହେନ୍ତା ଚିଲି ସସ୍, ଟମାଟର ସସ୍ ଦେଲାଟା ଭୋଗ ନାଇଁ ଲଗଉଁ। ତ ଏଟା ଭୋଗ ଭୁଗା ସବୁ ବାଢ଼ି ଦେଇଥିଲି ନ। ଆଉ ଦେଖୁନ୍, ମୁଇଁ ରାନ୍ଧିଥିଲି ଆମିଲ୍ ଶାଗ୍, ଏଇଟା ଭାଜି ଶାଗ୍, ଦାଏଲ୍, ଖିରି, ଆଉ ଏଇଟା ମିଶାଗଲା ତରକାରୀ, ଏଇଟା କାବୁଲି ଚନା ଦେଇକରି। ଆଉ ଏଇଟା କାକରା ପିଠା କରିଥିଲି, ଆଲୁ ବାଇଗଣ ଚିପ୍ସ ଛାନିଥିଲି ଆଉ ପନିର୍ କରିଥିଲି। ଦେଖୁନ୍, ଏଇଟା ମୋର୍ ପନିର୍ ଏନ୍ତା ହେଇଥିଲା ଆଉ ଭାତ ଏନ୍ତା କରି କରିଦେଇଥିଲି ସବୁ।
ଏ ଦେଖ, କେନ୍ତା କରୁଛି ଦେଖ। ବଦମାସି ନାଇଁ କର। ତୋର ଗୋଡ଼ ପଛେ ଧୁମା। ଦେଖ କେନ୍ତା କର୍ମା ନିଜର ବାପାକେ ଦେଖ।
ସବୁଥିର ଗୋଡ଼ ଧୋଇଲା ବେଳକେ ସେ ବି ତାର ଗୋଡ଼ ଧୋଇ ଦଉଛି।
ଦେଖ, ରଜନୀ କାକାକେ ଡାକ ଦେ, ରଜନୀ କାକାଟା ଧୋଇମା। ଦାଦା କେନ୍ତା କରୁଛନ୍ ବଲ।
ଦାଦା କେନ୍ତା କରୁଛନ୍?
କେତେ ଗୀତ ଜାଣିଛି ରେ।
बचपन को प्यार मेरा भूल नहीं रहा बचपन मेरा प्यार।
ଏ ଇସୁ, ଆର୍ ତୋତେ ଗୋଟେ ଜିନିଷଟେ ଦେମି ଗା। ଗୋଡ଼ ଟିକେ ଧୋଇ ନେବାକୁ, ସିନ୍ଦୁର ଟିକେ ମାଖି ନେବୁ, ସିନ୍ଦୁର ଟିକେ, ଫୁଲ ଟିକେ ଦେଇ, ଫୁଲ ଟିକେ ଯାହାଟେ କର ମତେ। ଠିକ ଲାଗେ। ଏ ଇସୁ।
କାଣା ଖାଉଛୁ ରେ?
ଖିରି ବଲ।
ଆଲୁ ଖାଇଲୁ? ଏ ହେଁ, ତୁଇ କ୍ଷୀରି ଖାଇଲୁ ବୋ? ହେଁ।
ଡାଲି ଦିଖା, ଡାଲି।
ଡାଲି ଥି ଦେ। ଡାଲି ଟିକେ।
ତ ଦେଖୁନ୍, ଏଇଟା ତାର ଆମର୍ ବାବୁ, ନାନୀ ଆଉ ଆମର୍ ଆଜ୍ଞା ହେଇକରି ଖାଇ ବସିଲେ। ତ ଏନ୍ତା କରି ଆମେ ବାହ୍ମଣ ଖୁଆ କଲୁ। ଆଉ ଭଲ୍ ନାଇଁ ଲାଗେ ବର୍ଷକ ଥରେ ବାହ୍ମଣ ଖୁଆ ନାଇଁ କର୍ବ ବେଲେ, ଆଉ ଯେନ୍ଟା ପୂର୍ବପୁରୁଷାନୁ କରିଯାଇଛନ୍ ତ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ କାଣା ଅଧା ଲୋକ୍ କହେସନ୍ ନାଇଁ, ଗଙ୍ଗାନୁ ଅସ୍ଥି ପକେଇଆବ, ଗଙ୍ଗା ଗୟାନୁ ପିଣ୍ଡ ଦିଆବ ବେଲେ ନାଇଁ କଲେ ବି ଚଲ୍ସି ବଲସନ୍। ବାକି ଭଲ୍ ନାଇଁ ଲାଗେ ନାଇଁ କର୍ବ ବେଲେ, ଯେନ୍ଟା କରିଯାଇଛନ୍ ପୂର୍ବାପୁରୁଷା ଲୁକେ। ଆଉ ବର୍ଷକ ଥରେ ତ ପିତୃମାନଙ୍କୁ ସୋର୍ କର୍ବ, ଏଇଟା ମୁଇଁ ହେନ୍ତା ଭାବ୍ସି ମୋର୍ ମନେ ବଲୁନ୍ ତ। ତାନେ ସୋର୍ ପକେଇ କରି ତାକର୍ ନାଁ ଥି ଆର୍ ଘରେ ଏଇଟା ଗୋଟେ ପୂଜା ପାଠ୍, ବ୍ରାହ୍ମଣ ଭୋଜନ ଦେଇ ହେସି ବାଗିର୍ ଲାଗ୍ସି ମତେ। ଆଉ ନାଇଁ କର୍ବ ବୋଲେ ଭଲ୍ ନାଇଁ ଲାଗେ, ଗୁଟେ ବର୍ଷିଟେ ପୁରା କେନ୍ତା କେନ୍ତା ଲାଗ୍ସି। ତ ଏଇଟା ଆମର୍ ବାହ୍ମଣ ଖୁଆ ଏନ୍ତେ କଲୁ ଆମେ। ଏଇଟା ଆମେ ତାରୁ ମୁଇଁ ମୋର୍ଟା ବି ଧରି ଆଇଲି, ଯେନ୍ ମହାପ୍ରଭୁକେ ଭୋଗ ଲଗେଇଥିସୁଁ ସେ ସବୁ ଏଟା ମୁଇଁ ଧରି ଆଇଲି। ଆଉ ଏଟା ତାରୁ ସମସ୍ତେ ମିଶିକରି ଏଟା ଖାଉଥିଲୁ। ଭଲ୍ ଲାଗ୍ସି ଏନ୍ତା ମିଶିକରି ଖାଇବ ବୋଲେ। ଆଉ ନାନୀ ତ ପାଖେ ଅଛନ୍, ଗୁଟେ ବୋଲି ନାନୀ ବୋଲେ ଏନ୍ତା ବାହ୍ମଣ ଖୁଆକେ କାଣା କେ ଏଇଟା ସବେ ମିଶିକରି ଖାଏସୁଁ। ତ ଦେଖୁନ୍, ଏଇଟା ଆମର୍ ବାବୁର୍ ସାଙ୍ଗମାନେ ଆଇଥିଲେ ବରଗଡ଼ୁ। ତ ଏଇଟା ସମସ୍ତେ ବସିକରି କଥା ହଉଥିଲେ, ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ପଚରେଇ କରି କର୍ସି ମୁଇଁ, ଘରକେ ଯିଏ ଆଇଲେ ବି ମୁଇଁ ଭିଡ଼ିଓ ନାଇଁ କରେ, କିଏ ହଁ ବୋଲବେ କିଏ ନାଇଁ ବୋଲବେ ବୋଲି ଭାବସି, ମୋତେ ଡର ଲାଗ୍ସି। ତ ଏଇ ବାବୁମାନେ ଖୁସି ତି ହଁ କହିଲେ ବେଲେ ତାଙ୍କର ଭିଡ଼ିଓ କରିଦେଇଥିଲି। ତ ଆଜିର ବ୍ଲଗ୍କେ ଇନ ରଖୁଛେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ରହିଲି, ବାଏ ବାଏ।